ଇହାଦେ ଆମର୍ ସାଙ୍ଗେ ଅଛନ୍ ଆମର୍ ବୈତାଲି ସ୍କୁଲର ମୁଖ୍ୟମନ୍ତ୍ରୀ। ସେ ଅର୍ଚିତା ଭଉଣୀକେ ସେନ୍ତା ଘଟଣା ହେଇଛେ ଯେ ତାହାକୁ କେନ୍ତା ଲାଗୁଛେ, ତାର ଉଦ୍ଦେଶ୍ୟରେ ପଚରାମା।
ମୋ ନାଁ ପ୍ରତିଭା ସେଠ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ। ଆମେ ଯଦି ଏଡ଼େ ଛୋଟ ଛୁଆକେ ଏନ୍ତା କଲେ ନ ବେଲେ କେ ଜାନି ସେ ବଡ଼ ହେଲେ ବଡ଼ ଛୁଆ ମାନକେ କେନ୍ତା କରବେ ଯେ। ଆମରି ପାଖର ଗାଁ ସୁଢ଼ା ଗାଁର ଛୁଆ ଅର୍ଚିତା ଭଉଣୀକେ ବହୁତ ଖରାପ କରି କରି ମାରି ଦେଇଛନ୍। ବେଲ୍ଟରେ ବେକକେ ଚିପି କରି ମାରି ଦେଇଛନ୍ ଆଉ ବହୁତ କେଚକେଚା କରି କରି ମାରିଛନ୍। ହେତର ଲାଗି ଆମକେ ବହୁତ ଦୁଃଖ ଲାଗଲା ଆଉ ଆମେ ଚିନ୍ତା କରୁଛୁଁ ଯେ ଆମକେ ବି କେନ୍ ଦିନେ ଏନ୍ତା ହେଇଯିବା ବୋଲିକରି ଆମେ ବହୁତ ଦୁଃଖରେ ଅଛୁଁ। ସ୍କୁଲର ବହୁତ ଛୁଆମାନେ ବି ବହୁତ ଦୁଃଖରେ ଅଛନ୍ ଆଉ ସବେ ଚିନ୍ତାରେ ପଡ଼ିଯାଇଛନ୍। ଆମେ ଆମର୍ ଗାଁରେ ସବୁଆଡ଼େ ବୁଲିଛୁଁ ଆଉ ସବୁ ଗାର୍ଡିଆନ ମାନକେ ବି ସତର୍କ କରେଇଛୁଁ, ନିଜର ଛୁଆମାନକେ ସତର୍କରେ ରଖ ଆଉ ଅଜଣା ଲୋକ ସାଙ୍ଗେ କାହାରି ସାଙ୍ଗେ ବି ନିଜର ଛୁଆମାନକେ କେହିଁ ଯିବାର୍ ଲାଗି ନି ପଠ। ଆମେ ଏତ୍କି କହୁଛୁ ଯେ ସବେ ଯେ ଯେ ବି ଆମର୍ ଭିଡିଓ ଦେଖୁଛ, ସବେ ନିଜର ଛୁଆମାନକେ ଆଉ ନିଜକେ ସତର୍କ କରି କରି ରହୁ। ଲାଷ୍ଟକେ ଆମେ ଅନୁରୋଧ କରୁଛୁ ଯେ ଆମର ମୁଖ୍ୟମନ୍ତ୍ରୀ କେ ନିଶା ପାଣିକେ ବନ୍ଦ କରୁନ୍।
ଇହାଦେ ଆମର୍ ସାଙ୍ଗେ ଅଛନ୍ ଆମର୍ ବୈତାଲି ସ୍କୁଲର ମୀନା ମନ୍ତ୍ରୀ, ତାହାକୁ ପଚରାମା ସେ ଭଉଣୀର ବିଷୟରେ।
ମୋ ନାଁ ରୂପକାନ୍ତି ରଣା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈତାଲିର ମୀନା ମନ୍ତ୍ରୀ। ପେଗମାଲ ବ୍ଲକ, ମତେ ବହୁତ ଦୁଃଖ ଲାଗୁଛେ। ପେଗମାଲ ବ୍ଲକ ସୁଢ଼ା ଗାଁରେ ଗୋଟେ ଶିଶୁ କନ୍ୟାକେ ହତ୍ୟା କରିଛନ୍। ସେ ବ୍ୟକ୍ତି ଜଣକେ ଯେନ୍ତା ତଡ଼ପେଇ ତଡ଼ପେଇ ହତ୍ୟା କରୁନ୍, ହେଟା ଆମେ ଚାହୁଁଛୁ। ଫଟୋ ଦେଖିଲୁ ଯେ ତ ଆମକୁ ବହୁତ ଦୁଃଖ ଲାଗଲା। ଆମେ ଏତ୍କି ହେବା ବୋଲି ନି ଭାବିଥାଇ। ସେ ବ୍ୟକ୍ତି ଜଣକେ ଯେନ୍ତା ତଡ଼ପେଇ ତଡ଼ପେଇ ମାରୁନ୍। ମୁଇଁ କହୁଛେଁ, ସବୁ ଗାର୍ଡିଆନ ମାନେ ନିଜର ଛୁଆମାନଙ୍କୁ ସତର୍କ ରଖନ୍। ଯେନ୍ ଛୁଆ ବି ବିନା କହି କରି ନି ଯିବାର କଥା। ମା ବୁଆକେ ବିନା କହି କରି ଗଲେ ଟିକେ ଇ ଭଳିଆ ଘଟଣା ମାନେ ହଉଛେ, ଯେନ୍ତା ଆମର ଅଛି ଅର୍ଚିତା ଭଉଣୀ ସାଙ୍ଗେ ହେଲା।
ନମସ୍କାର, ମୋ ନାଁ ଲୀନା ପଟେଲ। ମୁଁ ଅମଠି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ। ଆମର୍ ପେଇକମାଲ ବ୍ଲକର ପାଖର ସୁଢ଼ା ଗ୍ରାମରେ ଗୋଟେ ଘଟଣାଟେ ଘଟିଛେ, ଯେନ୍ଟାକି 5 ବର୍ଷିଆ ଟୁକେଲ ଗୁଟେକେ ରେପ୍ ଆଣ୍ଡ ମର୍ଡ଼ର କରି ବ୍ୟକ୍ତି ଜଣେ ମାରି ଦେଇଛେ। ତ ଆମେ ସବୁ ମା ବୁଆ ଆମର୍ ଛୁଆମାନକେ ନେଇକରି ଟିକେ ସଚେତନ ହେମା ଯେ ଛୁଆମାନକେ କେନ୍ସି ଆଡ଼େ ଏକଲା ଯେଇ ନି ଦେମା କି ଛୁଆମାନକେ ସବୁ ଶିଖାମା କି ଯେନ୍ ବ୍ୟକ୍ତି ଯେନ୍ଟା ଅଚିହ୍ନା ବ୍ୟକ୍ତି ମାନକେ ଯେ କାଣା ଦେଲେ ବି ନି ଖାଇବେ କି ଛୁଆମାନେ ଏମାନଙ୍କର ପାଖ୍କେ ନି ଯିବେ। ଆମର୍ 5 ବର୍ଷିଆ ଛୁଆଟା ମାନେ ରେପ୍ କରିଦଉଛନ୍ ବେଲେ ଆମେ ମାନେ ବି କାଣା, ଆମକେ ଛୁଆ ଲାଗି ଇନସାଫ ଦରକାର। ହେ ଛୁଆ 5 ବର୍ଷିଆଟାକେ ଏତ୍ କରିଦଉଛନ୍ ଏମାନେ, କେନ୍ତା ହେ ବ୍ୟକ୍ତି ମାନେ ଏତ୍ ହେଇଯାଉଛନ୍ ଯେ କେ ଜାନେ।
ମୋ ନାଁ ଡୁଲେଶ୍ୱରୀ ଇଙ୍ଗ୍ରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମୁରିପାଣିର ମୁଖ୍ୟମନ୍ତ୍ରୀ। ଆମର ପାଖର ଗାଁର ସୁଢ଼ାର ଅର୍ଚିତା ବରିହାକେ ବଳାତ୍କାର ଓ ହତ୍ୟା କରାଯାଇଛି। ଯିଏ ହତ୍ୟା କରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ ଓ ସବୁ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ମା ମାନଙ୍କୁ ମୋର ଅନୁରୋଧ ଯେ ଝିଅମାନଙ୍କୁ ସୁରକ୍ଷିତ ରଖିବେ। ଓ ମତେ ଦୁଃଖ ଲାଗୁଛି ଯେ ଆମର କୁନି ଭଉଣୀ ଅର୍ଚିତା ବରିହାଙ୍କୁ ରେପ୍ ଆଣ୍ଡ ମର୍ଡର କରାଯାଇଛି ଯେ ମୁଇଁ ସରକାରକେ କହୁଛେଁ ଯେ ଏଟା ବନ୍ଦ କର। ଗୋଟେ 5 ବର୍ଷିଆ ଛୁଆକେ ଏତେ ରେପ୍ ଓ ମର୍ଡର କରୁଛନ୍, ଏତେ ପଶୁ ହେଇନି ଆମେ ଏତେ ବଡ଼ ବଡ଼ଟା ଆମେ କେନ୍ତା କରି ସୁରକ୍ଷାରେ ରହିପାରମୁ? ମୋର ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ କେ ମୁଇଁ ଇଟା କହୁଛେଁ, ଆମର୍ ଲାଗି ସୁରକ୍ଷା ବ୍ୟବସ୍ଥା କରବେ।
ନାଁ ରାଖୀ ଚୌଧୁରୀ, ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମରିପାଣିର ସ୍ୱାସ୍ଥ୍ୟମନ୍ତ୍ରୀ। ଆମେ ରେଲି ବୁଲିଥିନୁ ଗାଁରେ, ଆମର ଭଉଣୀ ଅର୍ଚିତା ବରିହାଙ୍କୁ ରେପ୍ ଓ ମର୍ଡର ହେଇଛି। ଏହି ବିଷୟରେ ଆମ ଗାଁ ବାଲାକେ ସଚେତନ ଦିଆଯାଇଛି ଯେ ଆମର ଭଉଣୀମାନଙ୍କୁ, ନାନୀମାନଙ୍କୁ ବାହାରକେ ଯିବା ଆଗନୁ ଭଲ ଭାବରେ ତାଙ୍କ ପଚରେଇ କରି, କେହିଁ ଯାଉଛ, କେନ୍ତା କରୁଛ କହିକରି ପଚରେଇ କରି ଯିବାର କଥା। ଓ ଆମେ ମଦ ନିଶା ପାଇଁ ଆମର ଏହି ସବୁ କାରବାର ହଉଛେ ଯେ କି ଆମର୍ ଘର ପାଖରେ ଲୋକମାନେ ସତର୍କତା ରହିବେ।
ମୋର୍ ନାଁ ଲିଙ୍ଗରାଜ ପଟେଲ, ଗ୍ରାମ ତୁମୁରିପାଣି। ଆମର୍ ସ୍କୁଲର ଛୁଆମାନେ ଆଜ୍ ରେଲି କରିଥିଲେ ଆଉ ସୁଢ଼ାରେ ଯେନ୍ ଘଟଣା ଘଟିଛେ, ରେପ୍ ଆଣ୍ଡ ମର୍ଡର, ଯେନ୍ଟା ଆମେ ବଡ଼ ଲୋକ ସତର୍କ ନି କରି କରି ଛୁଆମାନେ ସତର୍କ କରିଛନ୍, ସେଟା ବହୁତ ଆମକେ ଖୁସି ଲାଗୁଛେ ଓ ଦୁଃଖ ବି ଲାଗୁଛେ, ଯେହେତୁ 5 ବର୍ଷିଆ ଛୁଆଟେ ଏ ଘଟଣା ଘଟିଛେ। ପ୍ରାୟ ଏଇ ଜିନିଷ ନିଶା ନିବାରଣ ଲାଗି ହଉଛେ ଓ ଆମେ ମାନେ ଏ ନିଶା ନିବାରଣକେ ବନ୍ଦ କରବାର୍ ଲାଗି ଚାହୁଁଛୁଁ।
ନାଁ ହଉଛି ଦୀନବନ୍ଧୁ ବାଲମ। ମୁଇଁ ତୁମରିପାଣିରେ। ଆଜି ଆମ ସ୍କୁଲର ଛୁଆମାନେ ଏଇ ଟାଇମ୍ରେ ଯେନ୍ ମର୍ଡର ବଳାତ୍କାର ଘଟଣାକେ ନେଇକରି ର୍ୟାଲିଟେ କରିଥିଲେ, ସେ ର୍ୟାଲିରେ ସେମାନେ ଆମକୁ ଶିକ୍ଷାଟେ ଦେଇଛନ୍ ଯେ ଏନ୍ତା ଜିନିଷଟା ଆଉ ନି ହେବାର୍ କଥା ବୋଲି। ଏଇ ଜିନିଷ୍କେ ଆମେ ନିଜେ ସତର୍କ ହେଇକରି ନିଜର ଛୁଆମାନଙ୍କୁ ସେ ବାବଦନୁ ଶିକ୍ଷା ଦେବାର୍ କଥା ଯେ ମଦ ପାଏନ୍ ପିଇକରି ଲୋକ୍ କେନ୍ତା ଛୁଆମାନଙ୍କୁ, 5 ବର୍ଷିଆ ଛୁଆ ଗୁଟେ ଯେନ୍ ଦୁଷ୍କର୍ମ କରିଛନ୍ ଆଉ ମର୍ଡର କରିଦେଇଛନ୍, ସେ ବାବଦନୁ ଛୁଆମାନେ ଆଜି ଆମର ଗାଁରେ ର୍ୟାଲି କରିଥିଲେ। ସେ ଜିନିଷ୍କେ ଆମେମାନେ ବୁଝବାର୍ କଥା ଆଉ ପ୍ରତ୍ୟେକ ଛୁଆର ମା ବୁଆ ସେ ଜିନିଷ୍କେ ଶିକ୍ଷା ହିସାବରେ ଗ୍ରହଣ କରି ନିଜର ଛୁଆକେ ଭଲ୍ ହିସାବେ ଯା ଆସ କରବାର୍ ଲାଗି କହବାର୍ କଥା। ସେ ଜିନିଷ୍କେ ଆମେ କହବାର୍ କଥା ଛୁଆମାନଙ୍କୁ ଯେ ଏନ୍ତା ଜିନିଷ୍ ଏନ୍ତା ହଉଛେ କହିକି। ବାକି ସେ ଜିନିଷ୍କେ ଛୁଆମାନେ ଆମକୁ ଶିକ୍ଷା ଦେଇଛନ୍, ସେଥିର୍ ଲାଗି ବି ଖୁସି ଲାଗୁଛେ ଆଉ ବହୁତ ଦୁଃଖ ଲାଗୁଛେ ଯେ 5 ବର୍ଷିଆ ଛୁଆ ଗୁଟେକେ ଆମର୍ ଦୁଷ୍କର୍ମ ହେଇଛେ ଆଉ ମର୍ଡର କରିଦେଇଛନ୍।